ବନ୍ୟପ୍ରାଣୀ ବିଭାଗର 24 ଘଣ୍ଟିଆ ପଇଁତରା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଶିକାରୀମାନେ ଦିନକୁ ଦିନ ନୂତନ ଜ୍ଞାନକୌଶଳ ଆପଣାଇ କରୁଛନ୍ତି ପକ୍ଷୀ ଶିକାର। ଦାମୀ ବାଇକ୍ ସାହାଯ୍ୟରେ ପକ୍ଷୀ ଶିକାର କରି ଚାଲାଣ କରୁଛନ୍ତି ପକ୍ଷୀ ଶିକାରୀ। ତେବେ ଦୁଇ ଜଣ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରି ବିକ୍ରି କରିବାକୁ ନେଉଥିବା ବେଳେ ଛକଡ଼ିପୁର ରେଳବାଇ ଗେଟ୍ ନିକଟରେ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ଦ୍ୱୟ ହେଲେ ହାଟବରଡ଼ି ଗ୍ରାମର ସୁଭାଷ ଚନ୍ଦ୍ର ବେହେରା ଓ ଅନ୍ୟ ଜଣକ ହେଲେ ଝାଡ଼ଖଣ୍ଡର ଜୟକୃଷ୍ଣ ସିଂ। ଗିରଫ ଶିକାରୀଙ୍କ ନିକଟରୁ ଗୋଟିଏ ହିରୋ ଗ୍ଲାମର ବାଇକ୍ ସହ ତିନୋଟି ମୃତ ଲାର୍ଜ ହ୍ୱିସ୍ଲିଂ ଟିଲ୍ଟି ବିଦେଶୀ ପକ୍ଷୀ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାମଣି ମୁର୍ମୁ ଚିଲିକାରେ ପକ୍ଷୀ ଶିକାର ହେଉଥିବା ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପେଟ୍ରୋଲିଂ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ସୋରଣ ଫରେଷ୍ଟର ସବିତା ପ୍ରଧାନ ସଦଳ ବଳେ ଛକଡ଼ିପୁର ରେଳବାଇ ଗେଟ୍ ନିକଟରେ ଚଢ଼ାଉ କରି ଶିକାରୀ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଶିକାରୀ ଦୁଇ ଜଣଙ୍କର ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ପ୍ରାଥମିକ କୃଷି ସମବାୟ ସମିତିରେ ସମବାୟ ବ୍ୟାଙ୍କିଂ ସେବା ଓ କୃଷି ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଣେ ଚାଷୀ କିମ୍ବା ସମବାୟ ସମିତି ସହିତ ଜଡ଼ିତ ଥିବା ସଦସ୍ୟ କିପରି ସ୍ୱଳ୍ପ ଆବଶ୍ୟକୀୟ କାଗଜପତ୍ର ଦେଇ ସହଜରେ ଋଣ ନେଇ ନିଜକୁ ସମୃଦ୍ଧ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମବାୟ ସମିତି ସମୂହ କେନ୍ଦ୍ରାପଡ଼ା ମଣ୍ଡଳର ସହକାରୀ ନିବନ୍ଧକ ସନ୍ତୋଷ କୁମାର ଦାସ, ସମ୍ମାନୀୟ ଅତିଥି ଭାବେ କଟକ Central Cooperative Branch Manager Durga Madhav Rath, Cooperative Inspector Sachidananda Jena, Marshaghai block ଅଧ୍ୟକ୍ଷା ମଧୁସ୍ମିତା ସାମଲ, ବିଶ୍ୱଜିତ ବାରିକ, ତପନ କୁମାର ନାୟକ, ରଶ୍ମିରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସେମାନଙ୍କ ସହିତ ଆଖୁଆ ଦକ୍ଷିଣୀ ସମବାୟ ସମିତିର ସମସ୍ତ ଡାଇରେକ୍ଟର ଏବଂ ଶତାଧିକ ମହିଳା ଓ ଚାଷୀମାନେ ଯୋଗ ଦେଇଥିଲେ। ଏହି ସଭାକୁ ଆଖୁଆ ଦକ୍ଷିଣୀ ସମବାୟ ସମିତି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ସଭାପତିତ୍ୱ କରିବା ସହ କର୍ମଶାଳାକୁ ପରିଚାଳନା କରିଥିଲେ।
ପରିଚାଳକ, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ମାର୍ଶାଘାଇ। ଆମ ରାଜ୍ୟ ସରକାର ଯେଉଁ ସୁବିଧା କୃଷି ଓ କୃଷକର ଉନ୍ନତି ପାଇଁ କରୁଛନ୍ତି, ତାହା ଆମେ ମାର୍ଶାଘାଇ ବ୍ଲକ ତରଫରୁ ଆଜି ଆଖୁଆ ଦକ୍ଷିଣୀ ସେବା ସମବାୟ ସମିତିରେ ମିଟିଂ କରାହେଇଥିଲା। ଏଠାରେ କିଭଳି ନୂଆ ମେମ୍ବର କରି ଚାଷୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ, ଆଜି ଆମେ ଏଠି ARCS Prafulla ବାବୁ ସଭାପତି ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟରମାନେ ମିଶି ତାହା ଆମେ ମିଟିଂରେ ଆଲୋଚନା କରିଛୁ। 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଥିଲା, ଏବେ ସେଇଟା 1 ଲକ୍ଷ ପର୍ଯ୍ୟନ୍ତ କରାହେଇଛି ଏବଂ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତା 2 ଟଙ୍କା ଏବଂ SHG ମାନଙ୍କୁ 2 ଲକ୍ଷରୁ 3 ଲକ୍ଷ ଥିଲା, ତା ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଛନ୍ତି। SHG ଗ୍ରୁପମାନଙ୍କ ପାଖରେ କିଭଳି ପହଞ୍ଚିବ, ତାହା ଆମେ ଆଜି ମିଟିଂରେ ଆଲୋଚନା କଲୁ।
ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମବାୟ ବିଭାଗର ଥିବା ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସାରଣ କରିବା ଏବଂ ତାଙ୍କୁ ସଚେତନ କରିବା, ସେଇ ଯୋଜନା ଗୁଡ଼ିକର ସଦୁପଯୋଗ କରି ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶରେ ସହଯୋଗ କରିବା।
ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମେ ଅଧିକରୁ ଅଧିକ ଲୋକଙ୍କୁ ସମବାୟ ମାନେ ଯେଉଁ ସଂସ୍ଥା ଅଛି ଆମ ତାର ବ୍ୟବସ୍ଥା ଭିତରେ ଯୋଡ଼ିବା ଏବଂ ଆମର ଯେଉଁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ଅଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଯେଉଁ ଇଣ୍ଟରେଷ୍ଟର କଥା ଅଛି, ଆମେ ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛୁ ଏବଂ ତାର ସୁବିଧା କେମିତି ଚାଷୀମାନେ ନେବେ ସେ ବିଷୟରେ ବୁଝାଉଛୁ ଏବଂ ଅଧିକରୁ ଅଧିକ ସଦସ୍ୟ ସମବାୟ ସମିତିର ସଦସ୍ୟ ହୁଅନ୍ତୁ ଏବଂ ଯାହା ଯାହା ସୁଖ ସୁବିଧା ବର୍ତ୍ତମାନ ଅଛି ତାର ସୁଯୋଗ ଉଠାନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଇବୋଲ ପଞ୍ଚାୟତର କୋରିଆପାଳ ଗ୍ରାମଠାରେ ଏକ ବିରଳ ଗ୍ରେ ହରନ ପକ୍ଷୀ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ପକ୍ଷୀଟି ପଶ୍ଚିମା ଝଡ଼ ପ୍ରଭାବରେ ଆକାଶରୁ ତଳକୁ ଖସିପଡ଼ି ଗ୍ରାମ ପାଖ ଏକ ବିଲରେ ପଡ଼ିଥିଲା। ସକାଳୁ ଗ୍ରାମବାସୀମାନେ ପକ୍ଷୀଟିକୁ ଦେଖି ତୁରନ୍ତ ଚିକିତ୍ସା କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିରାଶାଳ ଫରେଷ୍ଟ କର୍ମଚାରୀମାନେ ପହଞ୍ଚି ପକ୍ଷୀଟିକୁ ଉଦ୍ଧାର କରି କଙ୍କଡ଼ାହାଟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିକଟକୁ ନେଇଥିଲେ। ପରେ କଙ୍କଡ଼ାହାଟ ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟରେ ପକ୍ଷୀଟିକୁ କାମାକ୍ଷାନଗର ଅଣାଯାଇ ଏକ୍ସରେ କରାଯାଇ ତାହାର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ପରେ ପକ୍ଷୀଟିର ଗୋଡ଼କୁ ବ୍ୟାଣ୍ଡେଜ୍ କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପକ୍ଷୀଟିର ଆନୁମାନିକ ବୟସ 5 ବର୍ଷରୁ 6 ବର୍ଷ ହେବ ବୋଲି ଜଣାପଡ଼ିବା ବେଳେ ଏହି ପକ୍ଷୀ ସାଧାରଣତଃ ଆଫ୍ରିକା, ଏସିଆ ମହାଦେଶରେ ଅଧିକ ଭାବରେ ଦେଖାଯାଉଥିବା ନେଇ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।